ହାଏ ଫ୍ରେଣ୍ଡସ୍, ରାଧେ ରାଧେ। ଆପଣମାନଙ୍କୁ ଶୁଭ ସକାଳ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କୁ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ମାନେ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଲେଟ୍ ନକରି ଆଜିର ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା। Let's go. ତ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ଗାଧେଇ ସାରି ଆଉ ଠାକୁର ପୂଜା ବି କରିସାରିଛି। ମୋ ପୁଅକୁ ବି ଗାଧେଇ ଖାଇ ପିଇ ସେ ବସିଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କହିଥିଲି ଗୋଟେ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଇଣ୍ଟରେଷ୍ଟିଂ ଏଇଆ ଯେ ଗୋଟେ ସରପ୍ରାଇଜ୍ ଅଛି, ଆପଣମାନେ ଗୋଟେ ଜିନିଷ ଦେଖିବେ। ଆଉ ଆଜି ଆସିବାର ଥିଲା ସେ ଜିନିଷ, କିଛି ପାର୍ସଲ ନୁହେଁ, କିନ୍ତୁ ସେଇଟା ଅର୍ଡ଼ର ଦିଆହେଇଥିଲା ମୋ ପୁଅ ପାଇଁ। ସେ ଜିନିଷ ଆଜି ଆସିକି ପହଞ୍ଚିବ। ଆଉ ସେ ଜିନିଷ କ'ଣ ବି ମୁଁ ଆପଣମାନଙ୍କୁ ଏବେ କହିବିନି, ଆପଣମାନେ ଦେଖିକିରି ବହୁତ ଖୁସି ହେଇଯିବେ। ମୁଁ ଖାଲି ଏତିକି ଭଗବାନ ଡାକୁଛି, ମୁଁ ଯେଉଁ ଜିନିଷ ପାଇଁ ମାନେ କହି ସେ ଜିନିଷ ଭଲ ହେଇଥାଉ, ଯେମିତି ମୋ ପୁଅ ଦେଖି ତାକୁ ଖୁସି ହେଇଯାଉ। ଆପଣମାନେ ବି ଦେଖିକି ଖୁସି ହେଇଯିବେ। ଆଉ ଆପଣମାନଙ୍କୁ ସେ ଜିନିଷଟା କେମିତି ଲାଗିବ ନିଶ୍ଚୟ ଜଣେଇବେ। ଆଉ ଚାଲନ୍ତୁ ଦେଖିବା, ସେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆଉ ଚାଲନ୍ତୁ ଦେଖିବା କ'ଣ ସେ ଜିନିଷ।
କଣ କରୁଛ?
ପିଠା କରୁଛି।
ତମ ଭୋକ ଲାଗିଲାଣି?
ହଁ ବା।
ଆଉ ଯୋଉ କାହ୍ନାର ଯୋଉ ଜିନିଷ ଆସିଥିଲା, ସେ ଯୋଉ କେତେ ହଁ, ଆମ ଯୋଉ ଜିନିଷ, ଯୋଉ ଆମ କାହ୍ନା ଯୋଉ ଜିନିଷ ମଗେଇଥିଲା, ସେ ସବୁ ଆସିନି।
ଆସିନାହିଁ, ଆସିବ। ଜିନିଷ ଯାହା ମଗେଇଥିଲି ଆସିସାରିଛି, ଆଉ ଗୋଟାଏ ଜିନିଷ ଆସିନି।
ହଉ।
ଆସିବ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଛି।
ହଁ।
ଆଉ ଦେଖିବା ସେ ଜିନିଷଟା କେତେ ସୁନ୍ଦର ହେଇଛି, କ'ଣ ହେଇଛି। ସେଥିପାଇଁ ଆଗେ ଖାଇଦଉଛି, ଦେଖିକି ହଜମ କରିପାରିବି କି ନା। ଆଉ ପିଠା କରିକି ନେଉଛି, ଗୋଟେ ପିଠା କରିଛି, ଆଉ ଗୋଟେ ପିଠା କରି ଖାଇଦେବି। ଖାଇଦେଇ ବସିବି ଆଉ ଦେଖିବି କେତେବେଳେ ଆସିବ ସେ ଜିନିଷ। ଦେଖିକିରି ପୁରା ଖୁସି ହେଇକିରି ଆଉ 10 ଗୋଟ ପିଠା କରି ଖାଇଦେବି। ହଉ, ଏବେ ଖାଇଦେବା। ଖାଇଦେଇକିରି ଦେଖିବା କ'ଣ ସେ ଜିନିଷ ଆସୁଛି ଆଉ ଜିନିଷଟା କେତେ ସୁନ୍ଦର ହେଇଛି ବି ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମ କାହ୍ନାକୁ ନେଇ ଆସିଛୁ ଛାତ ଉପରକୁ। ଦେଖିଲ କାହ୍ନା, କାହ୍ନାକୁ ଗଡ଼େଇ ପକେଇ ତାକୁ ଇଏ କରିଦେଇଛନ୍ତି।
ହେଇ
ତାକୁ ଟିକେ ବସେଇଲେ ହବ ନା,
ସେ ଖାଲି ବସୁନି, ଖାଲି ଘୁରି ପକଉଛି।
ତାକୁ ଭାରି ଜୋର ନିଦ ଲାଗିଲାଣି। ହେଲା, ନିଦ ଲାଗିଲାଣି, ସେ ଶୋଇବା ପାଇଁ ତାକୁ ଭାରି ନିଦ ଲାଗିଲାଣି।
ସେ ଖାଲି
ତାକୁ ଟିକେ ବୁଲେଇବାକୁ ଆଣିଛୁ, ଟିକେ ବୁଲି ପଡୁଛି, ଟିକେ ଶୋଇବ। ଆମ କାହ୍ନା ଖାଲି ଶୋଇ ପଡୁଛି। ଦେଖନ୍ତୁ, ଯେତେ ବସେଇଲେ ବି ଖାଲି ଶୋଇ ପଡୁଛି।
ଯେତେ
ତାକୁ ବୁଲେଇବା ଟାଇମ୍ ହେଲା। ଆମର ତିନି ଜଣ ପୁରା ଗାଧେଇ ପାଧେଇ ରେଡି ନା?
ଆଜ୍ଞା।
ତାକୁ ଏବେ ଟିକେ ବୁଲେଇବା। ବୁଲେଇକି ସେ ଟିକେ ଛାତ ଫାତ ଟିକେ ବୁଲୁ, ଆଉ ଛାତ ଉପରେ ସବୁ ପକ୍ଷୀ ପାରା କାଉ ଫାଉ ସବୁ ଦେଖିବ। ଦେଖି ସାରିଲା ପରେ ତାକୁ ଘରକୁ ନେଇ ପଳେଇଯିବୁ। ତା ପାଇଁ ଗୋଟେ ଡଲା ହେଇଯାଇଛି ବୁଲିବା ପାଇଁ।
ସେ ଖାଲି ଡଲାରେ ବୁଲିବ।
ହଁ,
ଏବେ ଡଲାର ଝୁଲୁଛି ଆଉ ବୁଲୁଛି।
ଏବେ ଆମର ସମସ୍ତେ ଟିକେ ଟିକେ ଧରି ବୁଲେଇବେ, ନହେଲେ ତାଙ୍କ ମନ ଦୁଃଖ ହଉଛି। ଇଏ ବୁଲେଇଲା ବେଳକୁ ସିଏ କହୁଛି ମୁଁ ବୁଲଉନି, ସିଏ ବୁଲେଇଲା ମୁଁ ବୁଲଉନି, ଏମିତି ହଉଛନ୍ତି। ନିଦ ମାଇଲାଣି କି କାହ୍ନାକୁ?
ହଁ, ସେଇଆ ବୋଧେ। ସେ ଖାଲି ହଁ, ସେ ଖାଲି ଶୋଇ ପଡିଯିବ।
ନିଦ ଲାଗିଲାଣି। ହୁଁ, ବର୍ଷା କଣ ଦେଖୁଛୁ? ତାକୁ ନିଦ ଲାଗିଲାଣି କି ନା?
ସେ ଖାଲି ବୁଲିବ।
ଗେଲୁ ଆଜି ଯିବେ ହଉଛି ତାଙ୍କ ଅପାଙ୍କ ଘରକୁ, ଗେଲୁ ଯିବେ। ସେ ପାଇଁ ଗେଲୁ କହୁଛନ୍ତି କାହ୍ନାକୁ ଜଲ୍ଦି ବାହାର କର, ମୁଁ ଟିକେ ବୁଲେଇକି ନେଇ ଆସିମି। ତାପରେ ମୁଁ ନ ବୁଲେଇଲେ କାହ୍ନାକୁ ମୋତେ ଭଲ ଲାଗିବନି। ସେଇପାଇଁ ପୁରା ପାଠ ପଢୁଥିଲେ ତିନି ଜଣ ଯାକ ଉଠି ଆଠି ପୁରା ଦୌଡ଼ିଛନ୍ତି। ତାକୁ ଟିକେ ବୁଲେଇ ଦେଲୁ, ପାରା ଫାରା ସବୁ ବୁଲେଇକି ଦେଖେଇଲୁ, ତା ସାଙ୍ଗସାଥି କ'ଣ
ହେଇ ସେ ବୁଲୁଛି। ହେଇ ସେ ହେଇ ବା ପୁରା ପାରା, ହେଇ ପାରା, ହେଇ ପାରା ସେ ଦେଖୁଛି।
ଖସର ଖାଇ ଉଡୁଛନ୍ତି।
ହଁ, ହେଇ ସେ ପାରା ଦେଖୁଛି।
ଗୋଟେ ଗଛରେ ଦେଖ।
ତାକୁ ଭାରି ନିଦ ଲାଗିଲାଣି, ସେ ପାଇଁ ମୁକୁଟ ଫୁକୁଟ ଆଉ ରଖୁନି,
ମୁକୁଟ ଫୁଟ ନ ରଖୁ, ଜମା ରଖୁନି।
ମୁକୁଟ ଫୁକୁଟ ରଖୁନି, ଖାଲି ଗଳେଇ ପକଉଛି। ତାକୁ ନେଇ ଚାଲ ସେ ଘରକୁ, ବୁଲେଇବ ତାକୁ, ସେ ଘର ଏ ଘର ସବୁ ଘର ଦେଖେଇବ।
ହେଇଗଲା ହେଇଗଲା। ଏଇ ଘରେ ସେ ଏବେ ବୁଲିବ। ବାଲି ଘର ଦେଖନ୍ତୁ, ବାଲି ଘର, ବାଲି ଘର। ଏଟା ଦାଣ୍ଡ ଘର, ସେ ବୁଲିବ।
ଏ ବାଲି ଘରେ ସେ ନାଚିବ।
ହଁ, ସେ ବାଲି ଘରେ ନାଚିବ।
ନାଚିବୁ କି ତୁ?
ହଁ, ସେ ବାଲି ଘରେ ନାଚିବ।
ଇଏ କାହ୍ନା, ଇଏ ହଉଛି ଆମ ପୁଅ।
ହଁ, ତ ଆମ ପୁଅ,
କା ପୁଅ? କା ଭାଇ?
ଆମ ଭାଇ,
ପୁଅ କାର?
ଆମର
ତୋ ପୁଅ। ଆଉ ମୋ ପୁଅ?
ତମର। ହଁ ହଁ,
ମୋ ପୁଅ ହେଲେ ତୁମର ଭାଇ। ଚାଲ,
ଦେଖିଲେ ଏଇ ପାରା ଦେଖିଲାଣି, ଏଇଟା ସେ ପାରା ଦେଖୁଛି, ଏଇଠି ପାରା, ସେ ପାରା ଦେଖୁଛି,
କାହ୍ନାକୁ ଆଜି ଭାରି ନିଦ ଲାଗିଲାଣି। ହେଇ କାହ୍ନା ଆଜି ପାରା ଦେଖିଲେ, କାହ୍ନା ପାରା ଦେଖିଲେ।
ବଇଁଶୀ ବଜେଇକିରି ପାରା ଦେଖୁଛନ୍ତି।
ପଳେଇ ଚାଲ, ପଳେଇ ଆସ।
ସେ ପଳେଇବ।
କାହ୍ନାକୁ ଟିକେ ଭଲ ପାରା ଦେଖେଇ ଦିଅ, ସେ କାହ୍ନାର ସାଙ୍ଗ।
ହେଇ ହେଇ
ଆସ,
ପାରା, ହେଇ କାହ୍ନା ଦେଖ,
କାହ୍ନାକୁ ଦେଖ। ଆଉ କାହ୍ନା ତୁ ବି ଦେଖ ପାରାକୁ।
ଦେଖୁଛୁ ନା କାହ୍ନା ଦେଖ, ହଁ ମୁଁ ଯାଉଛି। କାହ୍ନା ଦେଖ, ପାରା ଦେଖ, ଚାଲ ଚାଲ।
ଏବେ ଆମ ଧନ ପାରାକୁ ଦେଖିଦେଲା, ଏବେ ଆମେ ତାକୁ ଖାଇବାକୁ ଦେଇକି ଶୋଇ ପକେଇବା।
ତାକୁ ଟିକେ ଛୁଆ ମମି, ତା ପାଇଁ କଣ ଆସିଛି?
ତା ପାଇଁ ଆଜି ମାନେ ଆସିଛି ବହୁତ ଦିନ ସିଏ ଥିଲାବେଳେ ମାନେ କହିଥିଲେ କି ଆଣିକିରି ଦବ ବୋଲିକିରି ତା ପାଇଁ ଗୋଟେ ଭଲ ଜିନିଷଟେ। ଆଉ ସେ ଜିନିଷଟା କ'ଣ ବି ଆପଣମାନଙ୍କୁ ଦେଖେଇବି। ସେ ଜିନିଷଟାକୁ ଦେଖିକିରି ମାନେ ଆମ ଘରେ ସମସ୍ତେ ବହୁତ ଖୁସି।
ହୁଁ
ସେ ଜିନିଷଟା ନାଁ ମୁଁ କହିବା ପାଇଁ ଚାହୁଁନି, ଏକାଥରେ ଆପଣମାନଙ୍କୁ ଦେଖେଇବି। ଆଉ ସିଏ ବି ଆଜି ବହୁତ ଖୁସି, ପୁରା ଖିଲି ଖିଲି ହେଇକିରି ହସୁଛି।
ହୁଁ
ଆଉ ତାକୁ ତା ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି ହେଲା।
ହୁଁ
ପ୍ରଥମରେ ହେଉଛି ମୁକୁଟ, ରୁପାର ମୁକୁଟ ଦେଖିଲେ।
ହୁଁ
ଆଉ ହେଉଛି ରୁପାର ପାଉଁଜି, ଦେଖନ୍ତୁ ରୁପାର ପାଉଁଜି, ରୁପାର ମୁକୁଟ। ଇଏ ହେଉଛି ମୁକୁଟ, ଦେଖନ୍ତୁ ମୁକୁଟ। ଆଉ ଇଏ ହେଉଛି ତାର ଝୁମକା ଲଗା ପାଉଁଜି, ଝୁମକା ଲଗା ତାର ପାଉଁଜି ମୁକୁଟ ଆସିଯାଇଛି।
ପାଉନି। ହୁଁ ହୁଁ
ଏଇ ଜିନିଷ ଆସିବ ବୋଲି ମାନେ ମୁଁ କେତେ ଦିନ ହେଲା ଅପେକ୍ଷା କରିଥିଲୁ। ଫାଷ୍ଟ ହେଉଛି ଖଟ ପାଇଁ ଅପେକ୍ଷା କରି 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 ଆସିଗଲା। ତାପରେ ହେଉଛି ମୁକୁଟ ଆଉ ପାଉଁଜି ପାଇଁ ତାକୁ ଆମେ ଅର୍ଡ଼ର ଦେଇଥିଲୁ ବଣିଆକୁ, ସେ ଆସିକିରି ଆଜି ଦେଇଗଲା ଏଇ ଟିକେ ପୂର୍ବରୁ। ଆଉ ଆମେ ଛାତ ଉପରକୁ ଆସିଥିଲୁ, ତାପରେ ବଣିଆ ଯେତେବେଳେ ଆସିଲା ପୁଣି ଥରେ ତଳକୁ ଗଲେ, ଯାଇକିରି ମୁକୁଟ ଆଉ ପାଉଁଜି ତା ପାଇଁ ନେଇକିରି ଆସିଲୁ। ସିଏ ପୁରା ଆଜି ଏତେ ଖୁସି, ମାନେ ବହୁତ ଖୁସି। ଆଉ ଏ ପାଉଁଜି ଆଉ ମୁକୁଟ କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଏ ପାଉଁଜି ଆଉ ମୁକୁଟ, ଏ ପାଉଁଜି ଆଉ ମୁକୁଟ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ପୁରା ଫୁଲ ହେଇଛି, ଚିତ୍ର ହେଇଛି, ପାଉଁଜିରେ ବି ଗୋଟେ ପାଉଁଜିରେ କେତେଟା ଝୁମକା ଲାଗିଛି, ଗୋଟେ ପାଉଁଜିରେ ତିନିଟା ଝୁମକା, ମାନେ ଦୁଇଟା ପାଉଁଜିରେ ଛଅଟା ଝୁମକା। ଆଉ ଆମ କହ୍ନେଇ ଆଜି ସଜପଟା ହେଇକି ବସିଛି, ସେ ଖାଲି ଅପେକ୍ଷା କରୁଥିଲା ମୋର ପାଉଁଜି ଆଉ ମୋ ମୁକୁଟ କେତେବେଳେ ଆସିବ।
ହୁଁ
ଏବେ ଆସିଗଲା, ସେ ପୁରା ଖୁସି। ଆଉ ସେ ଏବେ ବୁଲି ସାରିଛି, ଆମେ ଏବେ ତଳକୁ ଯିବୁ। ଆଉ ଭିଡ଼ିଓଟା ବେଶୀ ଲଙ୍ଗ ହେଇଗଲାଣି, ଭିଡ଼ିଓକୁ ଆଉ ଲମ୍ବା କରିବାନି। ବାସ୍ ମୁଁ ଏତିକି କହୁଛି, ଆପଣମାନେ ସବୁବେଳେ ମୋ ଉପରେ ଆଶୀର୍ବାଦ, ମାନେ ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଯେମିତି ସବୁବେଳେ ଆମେ ଖୁସିରେ ରହିବୁ। ଖୁସି ତ ସମସ୍ତଙ୍କ ଜୀବନରେ ଆସିନଥାଏ, ସୁଖ ଦୁଃଖ ଲାଗି ରହିଥାଏ। ତ ମୁଁ ସବୁବେଳେ ଆପଣମାନେ ମୋ ସାଥିରେ ରହିଲେ ଆମେ ବି ଖୁସି ରହିବୁ, ଆଉ ମୋ କହ୍ନେଇ ବି ସବୁବେଳେ ମୋ ସାଥିରେ ରହିଲେ ମୁଁ ବି ଖୁସି ରହିବି। ତ ଭିଡ଼ିଓକୁ ଆଉ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କ ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଗେ ଆଉ ଥରେ ଟିକେ ଦେଖିନିଅନ୍ତୁ ମୁକୁଟ ଆଉ ତା ପାଉଁଜି କେମିତି ହେଇଛି, ନିଶ୍ଚୟ କହିବେ, ଆଉ ଭୁଲିଯିବେନି, ଭୁଲିଗଲେ ଅଡ଼ୁଆ ହେଇଯିବ।
ହୁଁ
ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ସେ ମୁକୁଟ ଆଉ ପାଉଁଜି ପିନ୍ଧିବ ଆଉ କେତେ ଖୁସି ହେବ ବି ଆପଣମାନେ ଦେଖିବେ। ମୁକୁଟ ପାଉଁଜି ପିନ୍ଧି ତାର ରୂପା ବେଶଟା କେତେ ସୁନ୍ଦର ଲାଗିବ ଆପଣମାନେ ଦେଖିବେ ମୋ କହ୍ନେଇର। ଆଉ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ରାଧେ ରାଧେ।
ରାଧେ ରାଧେ।